ଏକାଦଶୀ ପାଳନର ସ୍ୱତନ୍ତ୍ର ବିଧି ବର୍ଣ୍ଣନା ହେଇଛି। ଏକାଦଶୀ ଗୋଟିଏ ଦିନ ପାଳନ କରାଯାଏନି, 3 ଦିନ ପାଳନ କରାଯାଏ: ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ପୂର୍ବଦିନ ରାତ୍ରିରୁ ଏକାଦଶୀ ପ୍ରସ୍ତୁତି ଆରମ୍ଭ ହେବ। ଦଶମୀ ଦିନ ଆପଣ ଗୋଟିଏ ବକ୍ତ ପ୍ରସାଦ ଗ୍ରହଣ କରିବେ, ରାତିରେ କୌଣସି ପ୍ରସାଦ ଗ୍ରହଣ କରିବେନି, ଜଳାହାର କରିପାରିବେ। ଏକାଦଶୀ ଦିନ ଆପଣ ଯେକୌଣସି ବିଧିରେ ନିର୍ଜଳ ଜଳ, ସଜଳ ଜଳ ଗ୍ରହଣ କରିକିରି ବା ଫଳାହାର, ଇଏ ତିନି ଗୋଟି ବିଧି ବର୍ଣ୍ଣନା ହେଇଛି। କିନ୍ତୁ ଆଜିକାଲି ତ ଅନେକ ଲୋକ କିଏ ପରଟା ଖାଇ କରୁଛନ୍ତି, କିଏ ପ୍ରସାଦ ଖାଇକିରି କରୁଛନ୍ତି, କିଏ ସୁଜି ଖାଇ କରୁଛନ୍ତି, କିନ୍ତୁ ସେ ପ୍ରକାର ବିଧି ନାହିଁ। ଆପଣ ନିର୍ଜଳ କରିପାରିବେ, ସଜଳ ଜଳ ଏବଂ ଫଳରସ ଗ୍ରହଣ କରିପାରିବେ ବା ଫଳାହାର କରିପାରିବେ। ତା ସହ ଭଗବାନଙ୍କର ତୁଳସୀରେ ଅର୍ଚ୍ଚନ, ନାମ କୀର୍ତ୍ତନ, ଭଜନ କରିବେ। ଏବଂ ଦ୍ୱାଦଶୀ ଦିନ ଯେଉଁ ମୁହୂର୍ତ୍ତରେ ପାରଣ ସମୟ ଥିବ, ସେ ମୁହୂର୍ତ୍ତରେ ପ୍ରଭୁଙ୍କ ଚରଣାମୃତ ଗ୍ରହଣ ପୂର୍ବକ ଭଗବତ ଅର୍ପିତ ପ୍ରସାଦ ଗ୍ରହଣ କରିବେ। ତାପରେ ଯେ ଏକାଦଶୀ ବ୍ରତ ବଢ଼ିବ।